ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ବାଟ ଚାଲୁଥିବା ବାଟୋଇଟିଏ ଯଦି ଚିନ୍ତା କରେ, ଇଏ ପଥ କିଏ, ଇଏ ପାନ୍ଥ କିଏ, ଏ ଲକ୍ଷ୍ୟସ୍ଥଳ ଯିଏ ସିଏ ପୁଣି କିଏ, କିଏ ଚଲେଇ ନେବ, ପହଞ୍ଚେଇ ଦେବ ଲକ୍ଷ୍ୟସ୍ଥଳରେ? ମୁଁ ଯାହାକୁ ଖୋଜୁଛି ସିଏ ମୋତେ ଖୋଜୁଛନ୍ତି ତ? ଏମିତି କେତେ ପ୍ରଶ୍ନ ଆମ ଭିତରେ। ଶିଷ୍ୟ ଯେମିତି ଗୁରୁଙ୍କୁ ଖୋଜେ, ଗୁରୁ ସେମିତି ଶିଷ୍ୟର ଅପେକ୍ଷାରେ ଥାନ୍ତି। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅପ୍ରକୃତି ଶକ୍ତି କାରଣେ ମହାଭକ୍ତି ଭାବ ଜନମେ, ଯେ ଶକ୍ତିର ଅନ୍ୟ ନାମ ନିତ୍ୟ ସିଦ୍ଧି ବସ୍ତୁ ଯେ ଜାଣ। ଇନ୍ଦ୍ରିୟର ଘନ ଜଡ଼ତ କଟିଲେ ଜାଗେ ଦୀପତ, ଫୁଟିଲେ ଦିବ୍ୟତା ଯୋଗୀରେ ସଚିଦାନନ୍ଦ ରୂପ ଧରେ। ତେଣୁ ମହାଶୂନ୍ୟର ଧ୍ୟାନ କରନ୍ତି ଶୂନ୍ୟବାଦୀ ଜନ, ଚେତନାକୁ ଶୂନ୍ୟକୁ ନେଇ ବ୍ରହ୍ମରେ ଦିଅନ୍ତି ମିଳାଇ। ବ୍ରହ୍ମ ଶକ୍ତିର ଉର୍ମି ଧରି ଧରାଲୋକ କରନ୍ତି ପାରି, ଅନ୍ତରୀକ୍ଷି କରି ପ୍ରବେଶ ଖୋଜେ ବ୍ରହ୍ମ ସ୍ୱରର ଉତ୍ସ। ନାଦରେ ସବୁ ସ୍ୱର ଥାଏ, ନାଦ ବ୍ରହ୍ମରେ ମିଶିଥାଏ। ମନ ଯୋଡ଼ି ନାଦର ସାଥେ ଯୋଗୀ ଚାଲେ ବ୍ରହ୍ମଙ୍କ ପଥେ। ନାଦରେ ସବୁ ସ୍ୱର ଥାଏ, ନାଦ ବ୍ରହ୍ମରେ ମିଶିଥାଏ। ମନ ଯୋଡ଼ି ନାଦର ସାଥେ ଯୋଗୀ ଚାଲେ ବ୍ରହ୍ମଙ୍କ ପଥେ। ଭାବଇ ଯେ ଇନ୍ଦ୍ରିୟ ଜ୍ଞାନ ଦିଏ ସର୍ବଶ୍ରେଷ୍ଠ ପ୍ରମାଣ, ମାତ୍ର ଭକ୍ତି ଓ ବିଶ୍ୱାସର ଶୁଦ୍ଧ ଚେତନା ହିଁ ଆଧାର। ମାତ୍ର ଭକ୍ତି ଓ ବିଶ୍ୱାସର ଶୁଦ୍ଧ ଚେତନା ହିଁ ଆଧାର। ବିଶ୍ୱାସ ଲୋଡ଼େ ନା ପ୍ରମାଣ, କିପରି ସମ୍ଭବ? ସର୍ବଦା କିଏ ପରି ହେବ? ଗୁରୁ କଲେ ଯେ ଚମତ୍କାର, ଏ ସତ୍ୟ ନା ଖେଳ ମାୟାର। ଯୋଗୀର ଯେତେ ଶକ୍ତି ଥାଇ ସହଜରେ ଜାଣି ନ ହୁଏ, ସେ ଯୋଗୀ ଥାଏ ଯେଉଁ ସ୍ତରେ ସେତେ ଶକ୍ତି ପ୍ରୟୋଗ କରେ। ଦିବ୍ୟ ଶକ୍ତିର ପ୍ରଦର୍ଶନ ଜଗାଇ ମନେ ପ୍ରଶ୍ନ ଚିହ୍ନ। ତେଣୁ ପ୍ରାୟତଃ ଯୋଗୀ ଜନ କରନ୍ତି ନାହିଁ ପ୍ରଦର୍ଶନ। ମନ ଶକ୍ତି ଦୁହେଁ ଶ୍ରେଷ୍ଠ, ଏକଥା ବୁଝି ବ୍ରହ୍ମନିଷ୍ଠ। ତେଣୁ ମନର ନାଶ ହେଲେ ମନ ଲୋକର ଊର୍ଦ୍ଧ୍ୱେ ଚାଲେ। ମନ ଲୋକ ସୂକ୍ଷ୍ମ ମନ ବ୍ରହ୍ମଚେତନରୁ ଉତ୍ପନ୍ନ। ଏ ଅନୁଭବ ହେଲେ ପ୍ରାପ୍ତ ଦେଖେ ଜଗତ ସୂକ୍ଷ୍ମାତୀତ। ହେ ଗୁରୁଦେବ ଗୁରୁଦେବ, ଜାଗିବ ଯେବେ କୃପା ତବ, ହେବ ଭକ୍ତର ସୁଲକ୍ଷଣ, ମନ ନାଶ ହୋଇବ ଜାଣ।
ଏମିତି ପ୍ରଶ୍ନ କଲା ଯୁବକଟିଏ, ମୁଁ ଗୋଟେ ସର୍ବଗୁଣ ସମ୍ପନ୍ନା ଝିଅଟିଏ ଖୋଜୁଛି। ତ ତାକୁ ଉତ୍ତର ମିଳିଲା, ସେ ଖୋଜିବା ଛାଡ଼, ପ୍ରଥମେ ନିଜକୁ ସର୍ବଗୁଣ ସମ୍ପନ୍ନ କରିବାକୁ ଚେଷ୍ଟା କର, ତାପରେ ତମେ ଯାହା ଖୋଜୁଛ ତାର ନିକଟ ହେଇଯିବ। ଏମିତି ନିଜ ଭିତରର ଗୁଣାବଳୀକୁ ଆମେ ଯଦି ବିକଶିତ କରିବାକୁ ଚେଷ୍ଟା କରିବା, ନିଜର ଦୋଷ ସବୁକୁ ଖାଦ ସବୁକୁ ମେଣ୍ଟେଇବାକୁ ଚେଷ୍ଟା କରିବା ଏବଂ ସେଥିପାଇଁ ଗୁରୁଙ୍କର କୃପା ଆମେ ମାଗିବା, ତାହେଲେ କଥା ସବୁ ସହଜ ହେଇଯିବ, ସ୍ୱପ୍ନ ସବୁ ସଫଳତାର ପଥରେ ବେଶ ଆଗେଇ ଯିବ। ଆମକୁ କି ଜଣା ଆମେ କ'ଣ ଖୋଜୁଥାଏ? ସେ ଖୋଜିବା ଆମ ପାଇଁ କେତେ ଦୂର ଠିକ୍? ଆମେ ଭାବୁଥିବା କଥା ସବୁ ଗୋଟିଏ ଛୋଟିଆ ପରିଧି ଭିତରର କଥା। ଆମକୁ ଦିଶୁଥିବା ଦିଗ୍ବଳୟ ଯେମିତି ଏକ ସୀମିତ ଦିଗ୍ବଳୟ, ଠିକ୍ ସେମିତି ଆମେ ଯାହା ଖୋଜେ ତାହା ଆମ ସୀମିତ ମନର ଏକ ପ୍ରତିଫଳନ ମାତ୍ର। ହେଲେ ଆମକୁ କ'ଣ ଅପେକ୍ଷା କରିଛି ତାହା ଆମକୁ ଜଣା ନଥାଏ। ହେଲେ ଯିଏ ଜାଣନ୍ତି, ଆମେ କହିପାରୁନଥିବା ଅକୁହା କଥା ସବୁକୁ ଯିଏ ପଢ଼ିପାରନ୍ତି, ତାଙ୍କରି ପାଖରେ ଆମେ ମଥାନତ କରିବା। ଶ୍ରୀ ସାଇ ସଚ୍ଚରିତ।
1909 ମସିହା ପର୍ଯ୍ୟନ୍ତ ବାବାଙ୍କର କୀର୍ତ୍ତି ବିଷୟରେ ସେ ଅନଭିଜ୍ଞ ଥିଲେ, କିନ୍ତୁ ଏହାପରେ ବାବାଙ୍କର ଜଣେ ପରମ ଭକ୍ତ ହୋଇଗଲେ। ବମ୍ବେର ଲୋନାୱାଲାଠାରେ ବାସ କରୁଥିବା ସମୟରେ ସେ ନିଜର ଘନିଷ୍ଠ ମିତ୍ର ନାନା ସାହେବ ଚନ୍ଦୋରକର ସଂସ୍ପର୍ଶରେ ଆସି ତାଙ୍କ ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା କରି କିଛି ସମୟ ଅତିବାହିତ କରିଥିଲେ। ଥରେ କଥୋପକଥନ ସମୟରେ କାକା ସାହେବ ଲଣ୍ଡନ ଯାଇଥିବା ବେଳେ କିପରି ଗୋଟିଏ ରେଳଗାଡ଼ିରୁ ଗୋଡ଼ ଖସିଯାଇ ତାଙ୍କର ଗୋଟିଏ ଗୋଡ଼ ଆଘାତପ୍ରାପ୍ତ ହୋଇଗଲା ତାହା ଜଣାଇଲେ। ନାନା ସାହେବ କହିଲେ, ଯଦି ତୁମେ ଏହି ଯନ୍ତ୍ରଣା ଏବଂ ଛୋଟା ଗୋଡ଼ର ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ତୁମେ ମୋର ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ଶରଣାପନ୍ନ ହେବା ଉଚିତ। ଏହାପରେ ନାନା ସାହେବ ବାବାଙ୍କର ପୁରା ଠିକଣା ବିଷୟରେ ସୂଚନା ଦେଇ ବାବାଙ୍କର ଅଭୟବାଣୀ କାକା ସାହେବଙ୍କୁ ଶୁଣାଇଲେ। ଯେପରି ଗୋଟିଏ ପକ୍ଷୀର ଗୋଡ଼ରେ ସୂତା ବାନ୍ଧି ତାହାର ମାଲିକ ଦୂରରୁ ପକ୍ଷୀଟିକୁ ଟାଣି ଆଣେ, ସେହିପରି ମୁଁ ସାତ ସମୁଦ୍ର ଆରପାରିରୁ ମୋ ଭକ୍ତମାନଙ୍କୁ ମୋ ପାଖକୁ ଟାଣି ଆଣିବି। ନାନା ସାହେବ ସ୍ପଷ୍ଟ ଭାବରେ ଜଣାଇଦେଲେ ଯେ ବାବାଙ୍କ ସହ ପୂର୍ବ ସମ୍ପର୍କ ନଥିଲେ ଜଣେ ବ୍ୟକ୍ତି ବାବାଙ୍କ ଦିଗରେ ଆକର୍ଷିତ ହେବ ନାହିଁ ବା ବାବାଙ୍କ ଦର୍ଶନ ପାଇପାରିବ ନାହିଁ। କାକା ସାହେବ ଏସବୁ ଶୁଣି ଅତି ଆନନ୍ଦିତ ହେଲେ ଏବଂ କହିଲେ ଯେ ସେ ଶିରିଡ଼ି ଯାଇ ନିଜର ଶାରୀରିକ ପଙ୍ଗୁତ୍ୱ ବଦଳରେ ନିଜର ମାନସିକ ପଙ୍ଗୁତ୍ୱ ଅର୍ଥାତ୍ ମନର ଚଞ୍ଚଳତାରୁ ମୁକ୍ତି ପାଇଁ ବାବାଙ୍କୁ ପ୍ରାର୍ଥନା କରିବେ।
କିଛି ଦିନ ପରେ ବମ୍ବେ ବିଧାନସଭା ଲେଜିସ୍ଲେଟିଭ୍ ଆସେମ୍ବଲିର ନିର୍ବାଚନରେ ନିଜର ପ୍ରାର୍ଥିତ୍ୱ ପାଇଁ ଭୋଟ ଦେବା ନିମନ୍ତେ କାକା ସାହେବ ଅହମ୍ମଦନଗର ଗଲେ ଏବଂ ସେଠାରେ ସର୍ଦ୍ଦାର କାକା ସାହେବ ମିରକରଙ୍କ ଘରେ ରହିଲେ। କାକା ସାହେବ ମିରକରଙ୍କ ପୁତ୍ର ଏବଂ କୋପରଗାଁର ମାମଲଦାର ଶ୍ରୀ ବାଲା ସାହେବ ମିରକରଙ୍କର ସେ ସମୟରେ ଏକ ଅଶ୍ୱ ପ୍ରଦର୍ଶନୀ ଦେଖିବା ପାଇଁ ଅହମ୍ମଦନଗର ଆସିଥିଲେ। ଅହମ୍ମଦନଗରରେ ନିଜର କାର୍ଯ୍ୟ ସମାପ୍ତ କରି କାକା ସାହେବ ଦୀକ୍ଷିତ ଶିରିଡ଼ିକୁ ଯିବା ପାଇଁ ଚାହୁଁଥିଲେ। କାକା ସାହେବ ମିରକର ଏବଂ ତାଙ୍କ ପୁତ୍ର କେଉଁ ବ୍ୟକ୍ତିକୁ କାକା ସାହେବ ଦୀକ୍ଷିତଙ୍କ ସହ ଶିରିଡ଼ି ପଠାଇବା ଉଚିତ ହେବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଏଣେ ବାବା କାକା ସାହେବଙ୍କୁ ଶିରିଡ଼ିକୁ ଡାକିବା ପାଇଁ ଏକ ଅଭିନବ ବ୍ୟବସ୍ଥା କରିଥିଲେ। ସେ ସମୟରେ ଶାଶୁଙ୍କ ସ୍ୱାସ୍ଥ୍ୟ ଶୋଚନୀୟ ହୋଇଥିବାର ଖବର ପାଇ ଶ୍ୟାମାଙ୍କୁ ଶୀଘ୍ର ଅହମ୍ମଦନଗର ଆସିବାକୁ ପଡ଼ିଲା। ବାବାଙ୍କଠାରୁ ଅନୁମତି ନେଇ ଶ୍ୟାମା ଅହମ୍ମଦନଗର ଗଲେ ଏବଂ ସେଠାରେ ତାଙ୍କ ଶାଶୁଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥିବାର ଦେଖି ଆନନ୍ଦିତ ହେଲେ। ଅହମ୍ମଦନଗରର ସ୍ଥାନୀୟ ବ୍ୟକ୍ତି ନାନା ସାହେବ ପାନସେ ଏବଂ ଆପ୍ପା ସାହେବ ଗର୍ଦେ ଅଶ୍ୱ ପ୍ରଦର୍ଶନୀକୁ ଯାଉଥିବା ସମୟରେ ରାସ୍ତାରେ ଶ୍ୟାମାଙ୍କୁ ଦେଖିଲେ। ସେମାନେ ଶ୍ୟାମାଙ୍କୁ ମୀରକରଙ୍କ ଘରକୁ ଯାଇ କାକା ସାହେବ ଦୀକ୍ଷିତଙ୍କ ସହ ଭେଟ କରି ତାଙ୍କୁ ଶିରିଡ଼ି ନିଆଯିବା ପାଇଁ କହିଲେ। ସେମାନେ ଶ୍ୟାମାଙ୍କ ଆଗମନ ବିଷୟରେ କାକା ସାହେବ ଦୀକ୍ଷିତ ଏବଂ ମୀରକରଙ୍କୁ ଶୁଣାଇଲେ। ସନ୍ଧ୍ୟା ସମୟରେ ଶ୍ୟାମା ମୀରକରଙ୍କ ଘରକୁ ଗଲେ। ସେଠାରେ ସେ କାକା ସାହେବ ଦୀକ୍ଷିତଙ୍କ ସହ ପରିଚିତ ହେଲେ ଏବଂ ଦୁହେଁ ରାତି 10ଟା ବେଳେ କୋପରଗାଁव ନିମନ୍ତେ ଯାଉଥିବା ରେଳଗାଡ଼ିରେ ଚଢ଼ିବା ପାଇଁ ମନସ୍ଥ କଲେ। ଏହାପରେ ଏକ ବିଚିତ୍ର ଘଟଣା ଘଟିଲା। ବାଲାସାହେବ ମିରକର ବାବାଙ୍କର ଗୋଟିଏ ବଡ଼ ଛବି ଉପରୁ ପରଦା ଟାଣି ଦେଇ କାକା ସାହେବଙ୍କୁ ବାବାଙ୍କର ଦର୍ଶନ କରାଇଲେ। କାକା ସାହେବ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଯାହାଙ୍କ ଦର୍ଶନ ନିମନ୍ତେ ମୁଁ ଶିରିଡ଼ି ଯାଉଛି, ସେ ଏହି ଚିତ୍ର ରୂପରେ ନିଜେ ଏଠାକୁ ଆସି ମୋତେ ସ୍ୱାଗତ କରୁଛନ୍ତି। ସେ ଅତି ଭାବବିହ୍ୱଳିତ ହୋଇ ବାବାଙ୍କର ବନ୍ଦନା କଲେ। ଏହି ଚିତ୍ରଟି କାଚ ବନ୍ଧେଇ କରିବା ପାଇଁ ବାଲାସାହେବ ମିରକରଙ୍କ ପାଖକୁ ଆସିଥିଲା। କାଚ ବନ୍ଦେଇ ହୋଇଯିବା ପରେ ସେହି ଚିତ୍ରଟି ଶ୍ୟାମା ଏବଂ କାକା ସାହେବଙ୍କ ସହ ଶିରିଡ଼ି ପଠାଇ ଦିଆଗଲା। ରାତି 10ଟା ବାଜିବା ପୂର୍ବରୁ ଦୁହେଁ ଷ୍ଟେସନରେ ପହଞ୍ଚି ଦ୍ୱିତୀୟ ଶ୍ରେଣୀର ଟିକେଟ୍ କିଣିନେଲେ। କିନ୍ତୁ ଦ୍ୱିତୀୟ ଶ୍ରେଣୀଟି ପୂର୍ବରୁ ଲୋକଙ୍କ ଦ୍ୱାରା ଭରି ରହିଥିଲା। ସୌଭାଗ୍ୟକ୍ରମେ ଟ୍ରେନ୍ର ଗାର୍ଡ଼ ସାହେବ କାକାଙ୍କର ଜଣେ ପୁରୁଣା ମିତ୍ର ଥିଲେ ଏବଂ ସେ ପ୍ରଥମ ଶ୍ରେଣୀର ସେମାନଙ୍କ ଯାତ୍ରା ପାଇଁ ବ୍ୟବସ୍ଥା କରିଦେଲେ। ଏହି ପ୍ରକାର ଭାବରେ ସୁରୁଖୁରୁରେ ସେମାନେ କୋପରଗାଁव ଷ୍ଟେସନରେ ପହଞ୍ଚିଗଲେ। ଷ୍ଟେସନରେ ସେମାନେ ନାନା ସାହେବ ଚନ୍ଦ୍ରକରଙ୍କୁ ଭେଟିଲେ ଏବଂ କାକା ସାହେବ ଅତି ଆନନ୍ଦିତ ହୋଇଗଲେ। ଶିରିଡ଼ିରେ ପହଞ୍ଚି ମସଜିଦକୁ ଯାଇ ସେମାନେ ବାବାଙ୍କର ଦର୍ଶନ କଲେ। କାକାଙ୍କୁ ଦେଖି ବାବା କହିଲେ, ମୁଁ ବହୁତ ସମୟରୁ ତୁମର ପ୍ରତୀକ୍ଷାରେ ଥିଲି। ତୁମକୁ ଆଣିବା ପାଇଁ ମୁଁ ଶ୍ୟାମାଙ୍କୁ ପଠାଇଥିଲି। ଏହାପରେ କାକା ସାହେବ ଶିରିଡ଼ିରେ ଅନେକ ବର୍ଷ କାଳ ରହିଗଲେ। ସେ ସେଠାରେ ଏକ ୱାଡ଼ା ଅର୍ଥାତ୍ ବିଶ୍ରାମାଗାର ନିର୍ମାଣ କଲେ ଏବଂ ତାହା ପରବର୍ତ୍ତୀ କାଳରେ ତାଙ୍କର ସ୍ଥାୟୀ ନିବାସ ସ୍ଥାନ ହୋଇଗଲା।
କାହିଁ କେତେ ଦୂରରେ ଘଟୁଥିବା ଘଟଣା ସବୁ ତାଙ୍କୁ ଜଣା। କୋଉ ଦୂର ଅତୀତର ପୁଣି କୋଉ ଦୂରନ୍ତ ଭବିଷ୍ୟତର ସବୁ କଥା ଯାହାକୁ ଜଣା, ତାଙ୍କୁ ବା କ'ଣ କହିହେବ? କେବଳ ତାଙ୍କ ପାଖରେ ମନ ରଖି ମନ ଧ୍ୟାଇ ଆଗେଇ ପାରିଲେ ହେଲା। କେମିତି ଆସିବ ଶ୍ରଦ୍ଧା? ଗୋଟିଏ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କଲେ ତା ସାଙ୍ଗରେ ଭାବ ଲାଗିଯାଏ। ଏଠି ଦସ୍ୟୁ ରତ୍ନାକର ଭିତରେ ବି ବାଲ୍ମୀକିଟିଏ ଲୁଚି ରହିଥିବ, ତାର କଥା ତ ଅଛି, ତାର ଦୃଷ୍ଟାନ୍ତ ଅଛି। ତେଣୁ ଭଲ କ'ଣ, ଖରାପ ପୁଣି କ'ଣ, ଠିକ୍ କ'ଣ, ଭୁଲ କ'ଣ, ସେସବୁ ମାୟାରେ ପଶିଲେ କେମିତି ଭଉଁରୀରେ ପଡ଼ିଲା ପରି ଲାଗିବ। ତେବେ ଅନ୍ତର୍ମୁଖୀ ହେଇ ନିଜକୁ ଯଦି ସୁଧାରିବାକୁ ଚେଷ୍ଟା କରିବା, ଯେତେବେଳେ ଅସ୍ଥିର ଲାଗିବ ସେତେବେଳେ ତାଙ୍କରି ନାମ ଜପ କରିବା। ଶ୍ରୀ ସାଇ ଭଜନ।
आओ साई मेरे पास मेरे घर आओ, आओ साई मेरे पास मेरे घर मीठी बातें दिल में छिपाए, राह तेरी देख देख आंखें भर आए। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए। अपने हाथों से मेरे सर को सवारो, सर को सवारो। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। चांद सूरज तारे तेरे गीत गाए, मेघा लाए मीठा पानी तेरी याद आए। चांद सूरज तारे तेरे गीत गाए, मेघा लाए मीठा पानी तेरी याद आए। इस जीवन को मेरे तुम अपनाओ, तुम अपनाओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। करुणा के दरिया से कुछ बूंदे लाओ, कुछ बूंदे लाओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ।
ଖାଦ୍ୟଟିଏ ସୁଆଦ ହେବା ପାଇଁ ତାକୁ ଭାଜିବା ଲୋଡ଼ା, ସିଏ ଦଗ୍ଧ ହେବା ଲୋଡ଼ା। ସେମିତି ଆମେ କିଛି ସୁଆଦ ଅନୁଭବ ପାଇବା ପାଇଁ ଦଗ୍ଧ ହେଉଥାଏ, ଭାଜି ହେଉଥାଏ, ହେଲେ ସେ ଅନୁଭବକୁ ଆପଣାର କରିବା ପାଇଁ ନିଜ ଭିତରେ ଧୈର୍ଯ୍ୟ ଅଛି ତ? ଯଦି ଧୈର୍ଯ୍ୟ ଅଛି, ଯେମିତି ପଥରଟିଏ ବହୁ ଧକ୍କା ସହି ବାଲିଗରଡ଼ା ପାଲଟେ, ସେମିତି ବହୁ ଧକ୍କା ସହିଲା ପରେ ଆମେ ଅନୁଭବୀ ମଣିଷଟିଏ ପାଲଟିବା, ଯେଉଁଠି ଆଖି ମୁଦିଦେଲେ ସେଇ ମଧୁର ରୂପ ଆଖି ଭିତରେ କେମିତି ଖେଳି ଯାଉଥିବ, ସ୍ଥିର ଭାବରେ ସେଇ ଚାହାଣୀର ଧାରାରେ ଆଖି ମିଶି ଯାଉଥିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇ
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।